ନମସ୍କାର ଦର୍ଶକ, ଜିଟିଭି ଭାରତ ଓଡ଼ିଆ ନ୍ୟୁଜ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ରାମଦାସ। ଇମ୍ଫା କାରଖାନାର ପାରିପାର୍ଶ୍ୱିକ ବିକାଶ ଓ ସିଏସ୍ଆର୍ କାର୍ଯ୍ୟକ୍ରମକୁ ସୁଚାରୁ ରୂପେ ପରିଚାଳନା କରିବା ନିମନ୍ତେ ଇମ୍ଫା କର୍ତ୍ତୃପକ୍ଷଙ୍କ ଦ୍ୱାରା ଗଢ଼ି ଉଠିଥିବା ଏକ ଅଂଶୀଦାର ସଂସ୍ଥା ବିଆଇପିଏଫ୍ ଚିନ୍ମୟ ସଂଗଠନର ଅନୁମୋଦନ କ୍ରମେ ଏହି ସଂସ୍ଥା ଦ୍ୱାରା ପରିଚାଳିତ ହେଉଥିବା ଚିନ୍ମୟ ବିଦ୍ୟାଳୟର ଶିକ୍ଷାଦାନକୁ ପରିଚାଳନା କମିଟି ସମ୍ପୂର୍ଣ୍ଣ ବନ୍ଦ କରୁଥିବା ପ୍ରତିବାଦ ସ୍ୱରୂପ ବିଦ୍ୟାଳୟକୁ ବନ୍ଦ ନ କରିବା ପାଇଁ ଜିଲ୍ଲା ପ୍ରଶାସନ, ସ୍ଥାନୀୟ ବିଧାୟକ ଓ ମନ୍ତ୍ରୀଙ୍କ ଦ୍ୱାରସ୍ଥ ହୋଇଛନ୍ତି ଛଅଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ଅଭିଭାବକ ଓ ଜନସାଧାରଣ। ଛଅ ଗୋଟି ଗ୍ରାମ ପଞ୍ଚାୟତର ସରପଞ୍ଚ, ଜନପ୍ରତିନିଧି, ଅଭିଭାବକ ବୃନ୍ଦ ଓ ଅଞ୍ଚଳ ବାସିନ୍ଦା ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ଜଗନ୍ନାଥ ସାରକାଙ୍କୁ ସାକ୍ଷାତ କରି ଅନୁରୋଧ କରିଥିଲେ, ଚିନ୍ମୟ ବିଦ୍ୟାଳୟ କିପରି ନିୟମିତ ଚାଲିବ, ଅଞ୍ଚଳର ଆଗାମୀ ଭବିଷ୍ୟତଙ୍କ ଶିକ୍ଷାର ବିକାଶ ଦିଗରେ ସହାୟକ ହେବା ପାଇଁ ଅନୁରୋଧ କରିବା ସହ ଲିଖିତ ଦରଖାସ୍ତ ପ୍ରଦାନ କରିଥିଲେ। ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଚିନ୍ମୟ ବିଦ୍ୟାଳୟ ନିୟମିତ ଚାଲୁ ରଖିବା ପାଇଁ ଅନୁରୋଧ କରିବା ସହ ଅଭିଯୋଗ ଜଣାଇବାକୁ ଆସିଥିଲେ। କିନ୍ତୁ ଜିଲ୍ଲାପାଳ ଅନୁପସ୍ଥିତ ରହିଥିବାରୁ ଅତିରିକ୍ତ ଜିଲ୍ଲାପାଳଙ୍କୁ ସାକ୍ଷାତ କରି ଚିନ୍ମୟ ବିଦ୍ୟାଳୟର ଓ କାରଖାନା ସମ୍ପର୍କରେ ସମସ୍ତ କଥାକୁ ନେଇ ଆଲୋଚନା କରିବା ସହ ଜିଲ୍ଲାପାଳଙ୍କ ଉଦ୍ଦେଶ୍ୟରେ ଏକ ଅନୁରୋଧ ପତ୍ର ଦାଖଲ କରିଥିଲେ। ଜିଲ୍ଲା ଶିକ୍ଷାଧୀଶ ରାୟଗଡ଼ାଙ୍କୁ ମଧ୍ୟ ଅନୁରୂପ ଅନୁରୋଧ କରିଥିଲେ କି ଅଞ୍ଚଳ ବାସିନ୍ଦାଙ୍କ ଶିକ୍ଷାର ବିକାଶ ଓ ସ୍ୱାର୍ଥ ନିମନ୍ତେ ଚିନ୍ମୟ ବିଦ୍ୟାଳୟକୁ ବନ୍ଦ ନ କରିବାକୁ ଅନୁରୋଧ କରିଥିଲେ। ଜିଲ୍ଲା ଶିକ୍ଷାଧୀଶ ଅନୁପସ୍ଥିତ ଥିବାରୁ ସହକାରୀ ଜିଲ୍ଲା ଶିକ୍ଷାଧୀଶଙ୍କୁ ଏକ ଦରଖାସ୍ତ ପ୍ରଦାନ କରିଥିଲେ। ସାଧାରଣ ଲୋକଙ୍କ ଠାରୁ ଜ୍ଞାନୀ ଗୁଣୀ, ନେତା, ମନ୍ତ୍ରୀ ଓ ପ୍ରଶାସକ କହନ୍ତି, କାରଖାନା ହେଲେ ଅଞ୍ଚଳର ବିକାଶ ହେବ, ଶିକ୍ଷା ମିଳିବ, ସ୍ୱାସ୍ଥ୍ୟ ସେବାର ବ୍ୟବସ୍ଥା ରହିବ, ଗମନାଗମନର ସୁବିଧା ମିଳିବ। କିନ୍ତୁ ଥେରୁବାଲିଠାରେ ଥିବା ଇମ୍ଫା କାରଖାନା କର୍ତ୍ତୃପକ୍ଷଙ୍କ ଟାଳଟୁଳ ନୀତି ବ୍ୟବସ୍ଥା ମଧ୍ୟରେ ଅବ୍ୟବସ୍ଥା କହିଲେ ଅତ୍ୟୁକ୍ତି ହେବ ନାହିଁ। 42 ବର୍ଷର ଚିନ୍ମୟ ବିଦ୍ୟାଳୟ ଶିକ୍ଷାନୁଷ୍ଠାନକୁ ସବୁ ବ୍ୟବସ୍ଥା ମଧ୍ୟରେ ପରିଚାଳନା କମିଟି ବନ୍ଦ କରିବାର ନିଷ୍ପତ୍ତି କାରଖାନା କର୍ମଚାରୀଙ୍କୁ ବୋଝ ଉପରେ ନଳିତା ବିଡ଼ା ସଦୃଶ ହୋଇଥିବା ବେଳେ ଇମ୍ଫା କାରଖାନା ପାରିପାର୍ଶ୍ୱିକ ଅଞ୍ଚଳବାସୀଙ୍କ ପିଲାମାନଙ୍କ ଇଂରାଜୀ ମାଧ୍ୟମ ଶିକ୍ଷା ପ୍ରାପ୍ତରୁ ଇମ୍ଫା କାରଖାନା କର୍ତ୍ତୃପକ୍ଷ ବଞ୍ଚିତ କରୁଥିବା ଅଭିଯୋଗ ହେଉଛି। ଚିନ୍ମୟ ବିଦ୍ୟାଳୟରୁ ଶିକ୍ଷାଦାନ ସବୁଦିନ ପାଇଁ ବନ୍ଦ କରୁଥିବା ଖବର ପ୍ରସାରିତ ହେବା ପରେ ଥେରୁବାଲି ଅଞ୍ଚଳ ବାସିନ୍ଦାଙ୍କ ପିଲାଙ୍କ ଶିକ୍ଷାଦାନ ପାଇଁ ମାନସିକ ଭାରାକ୍ରାନ୍ତ ହୋଇପଡ଼ିଛନ୍ତି। ଭଲରେ ଚାଲୁଥିବା ବିଦ୍ୟାଳୟକୁ ପରିଚାଳନା କର୍ତ୍ତୃପକ୍ଷ କେଉଁ କାରଣରୁ ବନ୍ଦ କରିବାକୁ ଯାଉଛନ୍ତି, ତାହା ଏବେ ଅସ୍ପଷ୍ଟ ହୋଇ ରହିଛି। ଇମ୍ଫା କାରଖାନାର ଲୋକସମ୍ପର୍କ ବିଭାଗର ବରିଷ୍ଠ ପ୍ରବନ୍ଧକ, ସିନିୟର ମ୍ୟାନେଜର ଶ୍ରୀଯୁକ୍ତ ଶକ୍ତିପ୍ରସାଦ ପାଣିଗ୍ରାହୀଙ୍କୁ ଚିନ୍ମୟ ବିଦ୍ୟାଳୟ ବନ୍ଦ କରିବା ସମ୍ପର୍କରେ ପ୍ରତିକ୍ରିୟା ପାଇଁ ଯୋଗାଯୋଗ କରିଥିବାରୁ କ୍ୟାମେରା ଆଗରେ କିଛି କହିବାକୁ ମନା କରି କହିଲେ, ବିଦ୍ୟାଳୟର ଏନ୍ଓସି ନାହିଁ, ସିବିଏସ୍ଇର ଆଫିଲିଏସନ୍ ନାହିଁ, ସରକାରୀ ନିୟମ ପ୍ରକାରେ ବିଦ୍ୟାଳୟର ନିଜସ୍ୱ ଜମି ନାହିଁ, ବିଦ୍ୟାଳୟ ଖେଳ ପଡ଼ିଆରେ ବଡ଼ କରେଣ୍ଟ ଟାୱାର ରହିଛି, ଏହି ଦୃଷ୍ଟିକୋଣରୁ ଏହାକୁ ବନ୍ଦ କରି ଦିଆଯାଉଛି କହି ପୁଣି 20 ବର୍ଷର ସେଇ କଥାକୁ ଦୋହରାଇଥିଲେ। କାରଖାନା କ୍ଷତିରେ ଚାଲିଛି, ଏଣୁ ବିଦ୍ୟାଳୟ ଚଳାଇବା କଷ୍ଟକର ହୋଇପଡ଼ୁଛି ବୋଲି କହିଥିଲେ। ଚିନ୍ମୟ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ନେବା ପାଇଁ ଶ୍ରୀ ଶକ୍ତିପ୍ରସାଦ ପାଣିଗ୍ରାହୀଙ୍କୁ ଅନୁରୋଧ କରିଥିଲୁ, କିନ୍ତୁ ପ୍ରତିକ୍ରିୟା ପ୍ରକାଶର ସୁଯୋଗ ମିଳିନାହିଁ। ଲୋକସମ୍ପର୍କ ବିଭାଗର ସିନିୟର ମ୍ୟାନେଜର ଶ୍ରୀ ଶକ୍ତିପ୍ରସାଦ ପାଣିଗ୍ରାହୀ ଅନ୍ୟାନ୍ୟ କାମରେ ବ୍ୟସ୍ତ ରହିଥିବାରୁ ବିଦ୍ୟାଳୟର ଅଧ୍ୟକ୍ଷଙ୍କ ପ୍ରତିକ୍ରିୟା ମିଳିନାହିଁ। ବିଦ୍ୟାଳୟ ଅଧ୍ୟକ୍ଷ ଏବଂ ପରିଚାଳନା କମିଟିର ପ୍ରତିକ୍ରିୟା ପ୍ରକାଶ କରିବା ପାଇଁ ଆମ୍ଭେ ପ୍ରୟାସ ଜାରି ରଖିଛୁ।
ସେଟା ଟିକେ ଆଜ୍ଞା ପର୍ସନାଲ ଟିକେ ଲାଗି ସ୍କୁଲଟା କେମିତି ମୁଭମେଣ୍ଟ ହବ, ସେଟା ଟିକେ ଦେଖନ୍ତୁ, ଆଉ କିଛି ନାହିଁ।
ବହୁତ ରିକ୍ୱେଷ୍ଟ ଆଜ୍ଞା।
ମୁଁ କଥା ବି କହିବି।
ଚୁପ୍ ରହିଲା।
କଥା ପଚାରିବି, ଡାଇରେକ୍ଟର 24 ପର୍ଯ୍ୟନ୍ତ ଅଛି, ଏନଓସି ଏମାନଙ୍କର ଏକ୍ସଟେନସନ ହେଇପାରିବ ନାହିଁ।
ସେଟା କାହିଁକି ପଚାରିଲି? କୋଶ୍ଚିନ୍ ତିଆରି କରେ, ମୁଇଁ ଉତ୍ତର ଦେବି ତାଙ୍କ ସେ କଥା। ମୁଁ କୋଶ୍ଚିନ୍ ମୁଁ ତିଆରି କରିବାର ନାହିଁ, ମୁଁ ଉତ୍ତର ତାଙ୍କେ ଦେବେ। କ'ଣ କିସ୍ ପାଇଁ କ'ଣ ହେଇଛି ସେ ଦେଇ କରିବେ, କ'ଣ ତାଙ୍କର ଇଏ ହେଉଛି ସେ।
କହିଲେ ନାଇଁ, ଆମର ଇମ୍ଫା ସହିତ କୌଣସି ଜଡ଼ିତ ନାହିଁ। କ'ଣ ସାର୍ କହିଲେ ନା ନାଇଁ? ଇମ୍ଫା ସହିତ କୌଣସି କଥା ଆଣିବନି ଏଠି, ମୂଳରୁ କାଟିଦେଲେ ଇମ୍ଫା ସହିତ।
କ'ଣ ଜଡ଼ିତ ନାହିଁ?
କମ୍ପାନୀ ସହିତ ସ୍କୁଲ ଜଡ଼ିତ।
କୋଉ ସ୍କୁଲଟା?
40 ବର୍ଷ ହେଲା ତାର ସହିତ ଟାଇ।
କଲେକ୍ଟରଙ୍କ ନଜରରେ ମୁଁ ବି ଚେଷ୍ଟା କରୁଛି।
ଆଉ ଆପଣ କହିଲେ ବହୁତ ଖୁସି ଲାଗିଲା ଯେ ସାମ୍ନାରେ ଏକା ଏକଦମ ଡାଇରେକ୍ଟ।
ଆଉ
ଭରାଟି ସ୍କୁଲ ଗୋଟେ ଆଣିକି ପୁରେଇ ଦେଇଛି ସାର୍। ସେଞ୍ଚୁରିଆନଟା ଭରାଟା ଆଣିକି ସେଠି ଆକୁ ନେଇକି କରିକି ତାଙ୍କ ଘରେ ସେ ସ୍କୁଲଟା
ତାଙ୍କ ଘରେ
ତାଙ୍କର କଣ ପଇସା ଅଭାବ ଯେ କରିପାରେ?
ଦେଖନ୍ତୁ, ଚିନ୍ତା କରନ୍ତୁ।
40 ବର୍ଷ ଥିଲା ସାର୍, ସେ ଜାଗାରେ ଥିଲା।
ଯୋଉ ITI school ଚାଲିଥିଲା, ତାକୁ ବନ୍ଦ କରିଦେଇକି ସେଇ ଜାଗାରେ ଭଡ଼ା
ସେଞ୍ଚୁରିଆନଟାକୁ ପୁରେଇ ଦେଇଛି ଆଣିକି।
ସେଇଟା ବି 2-3
ନା, ମୋ କଥା ଇନଫ୍ରା ଗୋଟେ ଜାଗା କଣ କିଣି କରିପାରୁନି?
ଜାଗା ଅଭାବ ସାର୍, ଏମିତି ପଡିଛି, ପଡି କରିବେ ବୋଲେ ମନ କରବା ମନ
କମ୍ପାନୀ ଲସ୍ରେ ଚାଲିଛି ବୋଲି ଦେଖୁଛନ୍ତି ସାର୍। ଲସ୍ କ'ଣ ସାର୍? ପ୍ରତିବର୍ଷ ଯୋଉ ଆନୁଆଲ ଡାଟା ରିପୋର୍ଟ ତାଙ୍କର ଆସୁଛି ତ ତାଙ୍କର ଯୋଉ ପ୍ରଫିଟ୍
ପିଲା ଟ୍ୟୁସନ ଫିସ୍ କମ, ସବୁଠୁ ବେଶୀ ଟ୍ୟୁସନ ଫିସ୍ ସେଠି ଅଛି ଆଜ୍ଞା।
କମ୍ପାନୀ ଲସ୍ ଯେମିତି କହୁଛନ୍ତି ନା?
ନାଇଁ, ଏ ପଇସା ତ କମ୍ପାନୀର ନାହିଁ ନା, ଏଟା ତ
ପିଲା ଟ୍ୟୁସନ ଫିସ୍ ହେଲା କମ ଜାଗା ଷ୍ଟାଣ୍ଡାର୍ଡ 6 ପିଲାର 1600।
ପିଲାମାନେ ଯୋଉ CBSE ପଢୁଥିଲେ ସେଠି, ସେଟା ଟ୍ୟୁସନ ଫି
ହଁ, ଦଉଛି ଆଜ୍ଞା, 1600 1600 ଟଙ୍କା ଦଉଛି।
ବିଲ୍ଡିଂରେ 1945 ଟଙ୍କା ନେଉଥିଲେ।
ମୁଁ ଦିଅ, ମୁଁ ପଚାର ଦେଖିବା। ଆପଣ 4-5 ଦିନ ପରେ ଆସନ୍ତୁ।
ସାର୍, ପିଲାଙ୍କ ଭବିଷ୍ୟତ ଲାଗିବ।
ନେକ୍ସଟ ସୋମବାର ଆଇବ ଆଜ୍ଞା।
ଟିକେ ସାର୍ ଲାଗିକି ସ୍କୁଲଟା କେତେ ବହୁତ ହଇରାଣ ହଉଛନ୍ତି।
ନା, ମୁଁ ଚାହୁଁଛି, କାହିଁକିନା ମୁଁ ଯେତେବେଳେ ଯାଇଥିଲି ଇମ୍ଫା ନାଁରେ ଇମ୍ଫା ନାଁରେ ସେ ସ୍କୁଲଟା ଗୋଟେ ଅଛି, ଇମ୍ଫା ଲେଖା ହେଇଛି, ଇମ୍ଫା ସ୍କୁଲ ଯୋଉଟା ନାହିଁ କି ଆପଣଙ୍କ କତିରେ ଗଲେ ସ୍କୁଲ ଲେଖା ହେଇଛି, ତା ନାଁ ଲେଖା ହେଇଛି ଇମ୍ଫା।
ଅନ୍ୟାୟ କଥା ହେଇଛି ଏଇଟା।
କହିଦେଲା ସେ ସ୍କୁଲ ଟିଚର ଯେକୌଣସି ମେଣ୍ଟେନାନ୍ସ ଇମ୍ଫା ବାଲା କିଛି ବୁଝୁନାହାନ୍ତି। ନା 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 ତ ନେଇଯାଉଛି, ଆଉ କଲା ବେଳକୁ କିଛି ନାହିଁ। ଇଏ ବି ସେମିତି ଗୋଟେ ଚିହ୍ନ ଯଦି କଲେ ତାକୁ ବି ମେଣ୍ଟେନ କରିକି କରିବା କଥା ନା।
ଟ୍ୟୁସନ ଫିସ୍ ବି କମ୍ କି ସାର୍, ସବୁଠୁ ବେଶୀ ଫିସ୍ ସେଠି ଅଛି, ହେଲେ ବି ପେରେଣ୍ଟସ୍ ଦେବା ପାଇଁ ରାଜି।
ରାଜି ଅଛି।
ଏବେ 6 କ୍ଲାସ୍ ପିଲାମାନେ ଏକ୍ଜାମ ସରିଲା, 7ରେ ଜଏନିଂ ସେ ପିଲାମାନେ କୋଉଠି ଯିବେ ସାର୍?
ପିଲାମାନେ ସେଇଠି ତ ରାୟଗଡ଼ା।
ନା, ଦେଖିବା।
ନେକ୍ସଟ 8 ତାରିଖ ଆମେ କ'ଣ
ଆମେ କେବେ ଆସିବୁ?
ସୋମବାର ଦିନ ଆସିବୁ।
ନା, ସୋମବାର ନୁହଁ, ମୁଁ ରହିବି 2-3 ଦିନ ରହିବିନି। ଆପଣ 4-5 ଦିନ ପରେ ଆସିବେ, ଦେଖିବି। ଆଉ ମୋ ନମ୍ବର ନେଇଯିବ।
କିଛି ଆସିନି, ମାନେ ଅଫିସିଆଲି ସେମାନେ ଦେଇନାହାନ୍ତି, କିନ୍ତୁ
ନ ଦେବା ପର୍ଯ୍ୟନ୍ତ ଆମେ କିଛି କହିପାରୁନୁ। ଆପଣ ଯାହା ପଚାରିଲେ ବି ଆମେ କିଛି କହିପାରିବୁନି। କନସର୍ନ ଅଥରିଟି ସ୍କୁଲ ବାଲା ଯଦି ଆମକୁ ନ ଜଣାଇବେ, ସେମାନେ ବନ୍ଦ କରୁଛନ୍ତି କି ଚଲେଇବେ, ଆମେ ତ ଜାଣିପାରିବୁନି ନା। ଚିଠି ପତ୍ର ମାଧ୍ୟମରେ ସେ ଆମକୁ ଜଣାଇବା କଥା ଯେ ଆମ ସ୍କୁଲ ବନ୍ଦ କରୁଛୁ କି ରନ୍ କରୁଛୁ, କିନ୍ତୁ କିଛି ଜଣେଇ ନାହାନ୍ତି ଆମକୁ।
ଗୋଟେ ନିର୍ଦ୍ଦେଶ ତ ଆମେ ଦେଇପାରିବା ସାର୍ ଏଠି ଯେ ଗୋଟେ ସ୍କୁଲର ଆଫିଲିଏସନ୍ ଅଛି, ଏନ୍ଓସି ଅଛି, ସବୁ ଅଛି, ସ୍କୁଲ ଚାଲିଛି, କିନ୍ତୁ ପାର୍ଟିକୁଲାର କେତେଟା କ୍ଲାସରୁ ପିଲାମାନଙ୍କୁ ସମସ୍ତଙ୍କୁ ଟିସି ଦେଇକି ବାହାର କରିଦେବା କ୍ଷମତା ସେମାନଙ୍କର ଅଛି କି? ଜବରଦସ୍ତ ଗୋଟେ ଅନୱିଲିଂ ଅଫ୍ ପ୍ୟାରେଣ୍ଟସ୍, ସେମାନେ ଇଚ୍ଛା ପ୍ରକାଶ କରୁନାହାନ୍ତି ସେଠି କଣ୍ଟିନ୍ୟୁ କରିବାକୁ ଚାହୁଁନାହାନ୍ତି। ଯେହେତୁ ଆମେ ସ୍କୁଲ କ୍ଲୋଜ୍ କରିଦେଉଛୁ, this is one of the process ବୋଲି କହିକି ଗୋଟା ଆଗ କ୍ଲାସ୍ ଗୁଡ଼ାକୁ କାଟିଦେଉଛୁ। ହେଲେ ଆଡ଼ମିସନ୍ ତ ବନ୍ଦ କରିବାର ପ୍ରାବଧାନ ନାହିଁ ଆମର ରାଇଟ୍ ଟୁ ଏଜୁକେସନରେ। ଗୋଟେ ପିଲା ଯଦି ଚାହିଁବ, ସ୍କୁଲଟେ ଅଛି, ତାହେଲେ ଆଡ଼ମିସନ୍ ଆପ୍ରୋଚ୍ କରି କରିପାରିବ। ସେଠି ଟିଚର ବି ଅଛି।
ଆପଣମାନେ ଯୋଉ ମ୍ୟାନେଜମେଣ୍ଟ କମିଟି ସହିତ କ'ଣ ଆଲୋଚନା କଲେ?
ଆଲୋଚନା ସେ କଥା କହିବାରୁ ସେ କହିଲେ ଯେ ବର୍ତ୍ତମାନ ଆମେ ଏନ୍ଓସି ପାଇପାରିବୁ ନାହିଁ। କାରଣ କ'ଣ, ଆମର ହାଇ ଟାୱାର ଯାଇଛି ବୋଲି ସେ ଉପରେ ଲ୍ୟାଣ୍ଡ ନାହିଁ।
ଲ୍ୟାଣ୍ଡ ନାହିଁ।
ମାଷ୍ଟର ବର୍ତ୍ତମାନ
ଆଉ ପଲ୍ୟୁସନ୍ ସର୍ଟିଫିକେଟ୍ ନାହିଁ, ଏଗୁଡ଼ା ଚାରି ପାଞ୍ଚଟା ପଏଣ୍ଟ ତାଙ୍କେ କହିଲେ।
ସେସବୁ ଗୁଡ଼ାକ
ବାହାନା କରୁଛନ୍ତି ବନ୍ଦ କରିବା। ହଁ, ଗୋଟେ ଗୋଟେ ଇଏ କାଟି କାଟି।
ଆମେ ଚାହୁଁଛୁ ଯେମିତି କଣ୍ଟିନ୍ୟୁ ଚାଲୁଥିଲେ ଚାଲୁ, ଯେତେ ସମସ୍ୟା ହଉ, କିନ୍ତୁ ଆପଣ ସେ କରନ୍ତୁ।
ସ୍କୁଲଟା ରନ୍ କରନ୍ତୁ। ଆମେ ବି ତ ଚାହୁଁଛୁ ସ୍କୁଲ ରନ୍ କରୁ।
1980 ମସିହାରୁ ଗୋଟେ ଭଲ ନାଁ ଥିଲା ସାର୍, ରାୟଗଡ଼ାରୁ ପିଲା ଯାଇକି ପାଠ ପଢୁଥିଲେ। କିନ୍ତୁ ଦୁର୍ଭାଗ୍ୟର କଥା, 1980 ମସିହାରୁ
ଓନ୍ଲି ୱାନ୍ CBSE school ଥିଲା ରାୟଗଡ଼ା ଜିଲ୍ଲାର, ଗୋଟେ ଲିଡିଂ ସ୍କୁଲ ଥିଲା CBSE school.
ଲିଡିଂ ସ୍କୁଲ।
ଆଜି 42 ବର୍ଷ ହେଲା ସାର୍ ଚାଲିଛି ସେ ସ୍କୁଲ। 42 ବର୍ଷ ପରେ ତାଙ୍କେ ଷ୍ଟେପ୍ ନେଉଛନ୍ତି।
ଭଲ ଶିକ୍ଷା ବି ପାଉଥିଲେ, କିନ୍ତୁ ଅନଫର୍ଚୁନେଟଲି ସଡନଲି ଗୋଟେ
ଠିକ ଅଛି, ଏଇଟା ଆପଣଙ୍କୁ ଏଇଟା ପାଇଲା ପରେ ଆମେ ସେ ସ୍କୁଲ ଅଥରିଟି ସହିତ ବି ଯୋଗାଯୋଗ କରିବୁ।
ବିଭିନ୍ନ କାରଣ
ଯାହା ଆମେ ଫୋନ୍ ହଉ ବା କିଛି ମାଧ୍ୟମରେ ଜଣେଇବୁ।
ମୁଁ 4-5 ଦିନ ପରେ ଆସିବ।
ହଁ, ସେଇଟା।
ନାଇଁ, ଆମର ଏଠି ତ ଆମେ ପାଞ୍ଚଟା ସରପଞ୍ଚ ଆସିଛୁ, ସେଇ ଅଞ୍ଚଳର ସରପଞ୍ଚ ଆଉ ସବୁ ପ୍ୟାରେଣ୍ଟସ୍। ଆମେ ଯୋଉ ସମସ୍ୟା ତ ଅଛି, ସମାଧାନ ବାଟ ବି ନିଶ୍ଚୟ ଅଛି ନା?
ଅଛି।
ସେଟା କେମିତି ସମାଧାନ ରନିଂ ହେବ।
ସ୍କୁଲଟା କେମିତି ରନିଂ ହବ ସାର୍? 6 କ୍ଲାସ୍ ପିଲାକୁ ବି ଜଏନିଂ ନେଉନାହାନ୍ତି। 6 କ୍ଲାସ୍ ପିଲା ସେବେ ଏକ୍ଜାମ ହେଲେ ସେ ପିଲାମାନେ ଯୋଉ ପିଲା ପାଠ ତାକୁ ଜଏନିଂ ନାହିଁ ଏବେ।
ନ୍ୟୁ
ନ୍ୟୁ ଆଡମିସନ ନାହିଁ, 6ରୁ 7କୁ ଜଏନିଂ ନାହିଁ।
ଆଉ ତଳେ ବି 1, 2 ବି କାଟି ଦେଇଛନ୍ତି।
+2 ପର୍ଯ୍ୟନ୍ତ
8, 7ରୁ 8କୁ କାଟି ଦଉଛି। ସେ ପିଲାମାନେ କୁଆଡ଼େ ଯିବେ ସାର୍? କେଜି 1 ପାଠ ପଢ଼ିକି 7 ପର୍ଯ୍ୟନ୍ତ ପଢ଼ିଲେ 8କୁ ତାକୁ ଜଏନିଂ ନାହିଁ, ଜବରଦସ୍ତି ଟିସି ନେଇ ଯାଉ କହୁଛନ୍ତି।
ସବୁ ଷ୍ଟେପ୍ ବାଇ ଷ୍ଟେପ୍ କାଟି ଦଉଛି।
ଏଇଟ୍ କ୍ଲାସର ସବୁ ପ୍ୟାରେଣ୍ଟକୁ ଡାକିକି ଜବରଦସ୍ତ ଟିସିଟା ଦେଇ ଦିଆଗଲା।
ଦିନରେ ଲିଖିତ ହିସାବରେ।
ଏତେ ବଡ଼ ଗୋଟେ
ଆଉ ଯୋଉ ଏନଓସି କଥା କୁହାଯାଉଛି, ତା ତ ଟାଇମ୍ ବାଉଣ୍ଡ ମ୍ୟାନରରେ ସବୁ ଇନଷ୍ଟିଟ୍ୟୁସନ ଆପ୍ଲାଏ କରନ୍ତି।
ହଁ, apply କରନ୍ତି।
ଆପ୍ଲାଏ କଲା ପରେ ସେଟା ଏକ୍ସଟେନସନ ହବ। ସେ କ୍ରାଇଟେରିଆକୁ ପାର୍ସିଆଲି ଆମେ ତ ଫୁଲ୍ 100% ସବୁ ଗଭର୍ଣ୍ଣମେଣ୍ଟ ସ୍କୁଲକୁ ମଧ୍ୟ ସେଇ ଡାଇରେକ୍ସନ ଆସିଛି ସାର୍। ଆଉ ଲ୍ୟାଣ୍ଡ ଆନାଲିସନ
ହଠାତ୍ ବି ଏନଓସି ବନ୍ଦ କରିଦେଉନାହିଁ ନା?
ହଁ, ବାସ୍।
ଗଭର୍ଣ୍ଣମେଣ୍ଟ ହଠାତ୍ କ'ଣ ଏନଓସି ବନ୍ଦ କରିଦେଉଛି?
ସ୍କୁଲ
ତାର ଅଣ୍ଡରଟେକିଂ ଦେବେ କି କ'ଣ ଗୋଟେ।
ତାପରେ ସାର୍, ଗୋଟେ ଜିନିଷ, ସ୍କୁଲରେ ପଇସା ବି ବେଶୀ ସବୁ।
ସ୍କୁଲ ଗଭର୍ଣ୍ଣମେଣ୍ଟ ଚାହୁଁଛି ସ୍କୁଲ ରନ୍ କରୁ, କୌଣସି ଅସୁବିଧା ନ ହଉ ବୋଲି ସରକାର ଚାହୁଁଛନ୍ତି।
ସେଇଟା ଅଲଗା ଜିନିଷ।
କିନ୍ତୁ କ'ଣ ହେଇଛି ସେ ସ୍କୁଲର ସମସ୍ୟା, ଯେହେତୁ ଆପଣଙ୍କ ଠାରୁ ଆମେ ଦରଖାସ୍ତ ପାଇଲୁ, ପାଇଲା ପରେ ତାର ଗୋଟେ କ'ଣ ହେଇପାରିବ, ଆମେ ଯାଇକି ସେ ସ୍କୁଲ ଅଥରିଟିଙ୍କ ସହିତ ଆଲୋଚନା କରିବୁ। ଆଲୋଚନା କଲା ପରେ ଯାହା ଜଣାପଡ଼ିବ ଆମେ ଜଣେଇବୁ।
ଏବେ ତ ପିଲାମାନଙ୍କର ପରୀକ୍ଷା ସରିଲା ସାର୍, ସେମାନେ ଟିସି ନେଇକରି ଯଦି
ଜବରଦସ୍ତ କରୁଛନ୍ତି, ଟିସି ନେଇକି ପଳେଇ ଯାଉ ବୋଲିକି। ସମସ୍ତେ ପ୍ୟାରେଣ୍ଟସ୍ ମାନେ ୱେଟ୍ ଅଛି ସାର୍। ପିଲାମାନଙ୍କ ମଧ୍ୟରେ ଯାଇକି ଆମେ କୁଆଡ଼େ ଯିବୁ ସାର୍? 7 8 ବି ଟୋଟାଲି ଜଏନିଂ ନେବୁ ବୋଲି କହୁଛି। ଏବେ ସେ ପିଲାମାନଙ୍କୁ ନେଇକି
ଆକ୍ଚୁଆଲି ମାନେ ନର୍ସରୀରୁ
ହଁ, +2 ପର୍ଯ୍ୟନ୍ତ ଥିଲା ସାର୍।
+2 ସାଇନ୍ସ ପର୍ଯ୍ୟନ୍ତ
ଭଲ ସ୍ଥିତିରେ ଥିଲା।
ସେଇଟା ବି କାହାକୁ ନ ଜଣେଇକି ସାର୍, ଏବେ ଯେଉଁମାନେ ପବ୍ଲିକର ଯେଉଁ ପ୍ୟାରେଣ୍ଟସ୍ ମାନେ ଅଛନ୍ତି, ପିଲାମାନଙ୍କୁ ଛାଡ଼ିଛନ୍ତି, ସେଇମାନଙ୍କୁ ତ ଡାକିକି କାରଣ କ'ଣଟା ଜଣେଇବା ନିହାତି ଦରକାର ଥିଲା।
ନିହାତି ଜଣେଇବା।
ସେମାନଙ୍କୁ ଜାଣିବା ପାଇଁ।
କିଛି ବି ଜଣା
କୌଣସି ପ୍ୟାରେଣ୍ଟସ୍ କମିଟି ମିଟିଂ ବି ହେଇନି?
ନାଇଁ ସାର୍, କିଛି ନାହିଁ। ତ ଆସ୍ତେ ଆସ୍ତେ କଟିବାରୁ ଆମେ ନାଇକି ତା ସହିତ ପ୍ୟାରେଣ୍ଟସ୍, ତା ସହିତ ପାଞ୍ଚଟା ସରପଞ୍ଚ, ନାୟବ ସରପଞ୍ଚ ମିଶିକି ଆମେ ତାଙ୍କୁ ଭେଟିବାକୁ ଗଲୁ ସାର୍।
ସେ ଗୋଟେ ଗୋଟେ କ୍ଲାସକୁ କାଟୁଛି ଆଉ।
ତାଙ୍କେ ବିଭିନ୍ନ କାରଣ ଦର୍ଶାଉଛନ୍ତି, ମାଷ୍ଟର ମିଳିଲାନି, ଭଲ ଟିଚର ଆମର ହେଇପାରିଲାନି।
ଇମ୍ଫା ଅଥରିଟି କ'ଣ କହିଲେ?
ହଁ, ସେଇ କଥା ସାର୍।
ଇମ୍ଫା ଅଥରିଟି।
ଅଥରିଟି କଥା ହିଁ କହୁଛି।
କହିଲେ ବି।